ଆଜ୍ଞା, ଲିଟିରିକିଆ ପାଣି ପାଉଚ କେଉଁ କମ୍ପାନୀକୁ ବାହାର କରିଛି? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ନାଇଁ ଆଜ୍ଞା, ଇଏ ଲିଟିରିକିଆ ପାଣି ପାଉଚ ନୁହଁ, ଇଏ ଲିଟିରିକିଆ ପାଣି ପାଉଚ ନୁହଁ ଆଜ୍ଞା। ବେଳେବେଳେ ଏମିତି ଅବସ୍ଥା ଆସେ ଏବଂ ଏମିତି ଜାଗାରେ ଥାଉ, ପାଣି ଥୁଆ ହେଇଥିବ କିନ୍ତୁ ପିଇବା ପାଇଁ ଜାଗା ନଥିବ, ଶୋଷରେ ତଣ୍ଟି ଶୁଖି ଯାଉଥିବ, ପିଇବୁ କୋଉଥିରେ? ସବୁ ଥୁଆ ହେଇଛି, ପାଣି ଅଛି, କିନ୍ତୁ ପିଇବା ପାଇଁ ଗ୍ଲାସ୍ ଖଣ୍ଡିଏ ନଥିବ। ସେ ଜାଗାରେ ଆପଣ କ'ଣ କରିବେ? ବାଧ୍ୟରେ ଭାଇ ଜଣକ ଗୋଟେ ଜରି ଖୋଜିଲେ, ଜରିରେ ପାଣି ପୂରେଇଲେ ଏବଂ ତାକୁ ପିଇବାକୁ ଲାଗିଲେ। ଉପାୟ ନାହିଁ ନା, ଏମିତି ଜାଗାରେ ଅଛନ୍ତି, ଆପଣ ଯାଇପାରିବେନି, କୁଆଡ଼େ ଯାଇପାରିବେନି, ଏମିତି ସିଚୁଏସନରେ ଆପଣ ପଡ଼ିଥିବେ। ଆପଣମାନେ କେବେ ଏମିତି ସିଚୁଏସନରେ ପଡ଼ିଛନ୍ତି? ନିଶ୍ଚୟ କେହି ଜଣେ ଅଧେ ପଡ଼ିଥିବେ ଆଜ୍ଞା। କ'ଣ କରିବା, ବେଳେବେଳେ ବୁଦ୍ଧି ଥିଲେ ଉପାୟ ଆସେ। ଭାଇ ଜଣକ ଉପାୟ କଲେ ଏବଂ ପାଣିକି ପିଇଲେ। ଆଉ ମାନେ ଯେତେବେଳେ ତଣ୍ଟି ଶୁଖିଯିବ, ଶୋଷ ହେଉଥିବ, ସେତେବେଳେ ଆପଣ କ'ଣ କରିବେ? ବାଧ୍ୟ ହେବେ ଆଉ କ'ଣ।